Guys, welcome back to my YouTube channel. ଆପଣମାନେ ଅଲମୋଷ୍ଟ ସମସ୍ତେ ଜାଣିସାରିବେଣି ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି। ସେଟା ହେଉଛି ସାତପୁରି। ଚାଲନ୍ତୁ ସେଟାକୁ ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ 2 କପ୍ ମଇଦା ନେଇଯିବା, ପାଖାପାଖି ହାଫ୍ କେଜିର। ତ ସେଥିପାଇଁ ଆମର ଦରକାର ତା ପାଇଁକା ହାଫ୍ ଟି ସ୍ପୁନ୍ରୁ କମ୍ ଲୁଣ, ସେଟା ଆମେ ଆଡ଼୍ କରିବା ମଇଦା ଦଳିଲା ଟାଇମ୍ରେ। ତ ଏବେ ଆମେ ସେଟା ଡୋ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ଗୋଟେ ବଡ଼ ବାଉଲ୍ ନେବାକୁ ପଡ଼ିବ। ସେଥିରେ ଆମେ ଆଡ଼୍ କରିବା ଆମର ସେଇ 2 କପ୍ ମଇଦା, ଆମେ ସେଟାକୁ ଏବେ ଆଡ଼୍ କରିବା। ଆମର ରଖିଥିବା ହାଫ୍ ଟି ସ୍ପୁନ୍ରୁ କମ୍ ଯେଉଁ ଲୁଣ ରଖିଛେ, ସେଇଟାକୁ ବି ଏବେ ଆମେ ସେଥିରେ ଆଡ଼୍ କରିବା। ଆଉ ମଇଦା ବା ଆମର ପୁରୀଟା କ୍ରଞ୍ଚି ହେବା ପାଇଁ ଆମେ ସେଥିରେ ମହମ ଦେବା ପାଇଁକା କିଛି ଅଏଲ୍ ଆଡ଼୍ କରିବା। ସେଟା ରିଫାଇନ୍ ଅଏଲ୍ ଆମର ରହିବ। କିଛି ସୋରିଷ ତେଲ ଆପଣ କି ସନଫ୍ଲାୱାର ଅଏଲ୍ ଆଡ଼୍ କରିପାରିବେ। ତାପରେ ଆମେ ରିଫାଇନ୍ ଅଏଲ୍ ଆଡ଼୍ କରିକି ସେଟାକୁ ଭଲ ଭାବରେ ଆମେ ତା'ର ଯେମିତି ଲମ୍ସ ନ ରୁହେ ସେଥିପ୍ରତି ଧ୍ୟାନ ଦେବା। ଭଲ ଭାବେ ତାକୁ ମିକ୍ସ କରିବା। ତ ମୋର ମିକ୍ସ ହେଇଯାଇଛି। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ସେଟାକୁ ଦଳିବା ଆରାମସେ। ଦେଖନ୍ତୁ, ମୋତେ ଆଉ ଟିକେ ପାଣି ଦରକାର ହେଉଛି, ତ ମୁଁ ଏମିତି ଧୀରେ ଧୀରେ ପାଣି ଦେଇକି ସେଇଟାକୁ ଭଲସେ ଗୋଟେ ଭଲ ଡୋ ପ୍ରସ୍ତୁତ କରିବି। ସେଇଟା ଡୋଟା ଆମର ଯେମିତି ବେଶୀ ହାର୍ଡ଼ ନ ହୁଏ କି ବେଶୀ ସଫ୍ଟ ନ ହୁଏ, ତ ସେଥିପ୍ରତି ଧ୍ୟାନ ଦେବେ। ତ ଆମେ ଏଟାକୁ ମୁଁ ଭଲ ଭାବରେ ଦଳିକି ମୋର ଡୋ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୋ ଡୋଟି ସଫ୍ଟ ଦେଖାଯାଉଛି। ତ ସେଥିରେ ଆମେ ଏବେ ଟିକେ ଅଏଲ୍ ଆଡ଼୍ କରିକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ଆମର ପୁରୀ ହେଉ, ସାତପୁରି ହେଉ, ଯାହା ବି ହେଉ, ସେଇଟା ଭଲସେ ଫୁଲିବ। ତ ଏବେ ମୁଁ ଆମର ପୁରଟାକୁ ଅଲମୋଷ୍ଟ ପ୍ରସ୍ତୁତ କରିଦେଇଛି। ସେଟା ମୁଁ ନଡ଼ିଆ, ଛେନା ଆଉ ଗୁଡ଼ ଦେଇକି ସେଟାକୁ ମୁଁ ଆମର ପୁରଟି ପ୍ରସ୍ତୁତ କରି ରଖିଦେଇଛି। ତ ଦେଖନ୍ତୁ, ଏବେ ମୁଁ ମୋର ସବୁ ଗୁଳା ଗୁଡ଼ାକ ପ୍ରସ୍ତୁତ କରି ରଖିଛି। ପୁର ବି ରେଡ଼ି ହେଇଯାଇଛି। ଏବେ ବାସ୍ ଆମେ ଛୋଟ ଛୋଟ ପୁରୀ ଫାଷ୍ଟ ବନେଇକି ତାପରେ ସେଥିରେ ଆମେ ପୁର ଦେବା। ପୁର ଦେଇକି ସାତପୁରି ବନେଇବା। ଦେଖନ୍ତୁ, ଯେମିତି ପୁରୀ ବନା ହୁଏ ସେମିତି ଡିଟୋ ଆପଣ ଗୋଲ ଗୋଲ ପୁରୀ ବନେଇକି ସେଥିରେ ପୁର ଦେଇକି ସାତପୁରି ବନେଇବା। ସାତପୁରି ପାଇଁକା ଆମକୁ ଦୁଇଟି ପୁରୀର ଆବଶ୍ୟକତା ହୋଇଥାଏ ଗୋଟେ ସାତପୁରି ପାଇଁକା। ତ ଫାଷ୍ଟ ଆପଣ ଦୁଇଟି ପୁରୀ ବେଲିକି ରଖିଦେବେ। ତ ତା ଉପରେ ଗୋଟେ ପରେ ଗୋଟେ ଦେଇକି ବନେଇବେ। ଗୋଟେ ପୁରୀ ଆମର ରେଡ଼ି ହେଇଯାଇଛି। ତାପରେ ଆମେ ପୁର ଦେଇଦେବା। ହାଫ୍ ଆମାଉଣ୍ଟ ଦେବା, ବେଶୀ ଦେବା ନାହିଁ। ବେଶୀ ଦେଲେ ପୁରୀଟା ଆମର ଫାଟିଯିବ ତେଲକୁ ଗଲେ। ତ ଚାରିକତ ଆମେ ଟିକେ ତେଲ ହେଉ, ପାଣି ହେଉ, ଯାହା ବି ଆପଣ ଦେଇପାରିବେ, ଯେଉଁଟାକି ସେଟାକୁ କ'ଣ ବାନ୍ଧିକି ରଖିବ। ତାକୁ ଭଲ ଭାବରେ ଦବେଇକି ଏବେ ଆମେ ଏମିତି ଶାଢ଼ୀରେ କୁଞ୍ଚ କରିଥାଉ, ସେମିତି ତା ଚାରି ସାଇଡ଼୍ରୁ ଆମେ ସବୁଯାକ କୁଞ୍ଚ କଲା ଟାଇପ୍ର ତାକୁ ମୋଡ଼ିବା। ଦେଖନ୍ତୁ, ସାତପୁରି ଆମର ଗୋଟେ ସାତପୁରି ରେଡ଼ି ହେଇସାରିଲାଣି। ଏବେ ଆମେ ସେକେଣ୍ଡ ସାତପୁରି ପାଇଁକା ପୁରୀ ବେଲି ଦେବା। ଦେଖନ୍ତୁ, ପୁରୀ ବି ରେଡ଼ି ହେଇସାରିଲାଣି। ଏବେ ଆମେ ସେଥିରେ ପୁର ଦେବା। ପୁର ଦେଲାବେଳେ ବି ଧ୍ୟାନ ରଖିବେ, ମୁଁ କହିଛି ଯେମିତି ମିଡ଼ିୟମ୍ ଆମାଉଣ୍ଟର ପୁର ସେଥିରେ ଦେବେ। ତାପରେ ଆମେ ଆମର ସେକେଣ୍ଡ ପୁରୀ ତା ଉପରେ ଦେବା। ସେଥିପାଇଁକା ଆମେ ତେଲ ହେଉ, ପାଣି ହେଉ, ତା ଚାରିକଟରେ ଆମେ ଆଡ଼୍ କରିବା, ଯାହାଦ୍ୱାରା କି ପୁରୀଟା ଆମର ଫିଟି ନଯିବ, ସାତ ପୁରୀଟା ଆମର ତେଲକୁ ଗଲା ପରେ ଫିଟି ନଯିବ। ତାପରେ ତାକୁ ଆମେ ଭଲ ଭାବେ ପ୍ରେସ୍ କରିଦେବା ଚାରି ସାଇଡ଼୍ରୁ। ତାପରେ ଆମେ ଯେମିତି ମୁଁ ଆଗରୁ କହିଛି, ଶାଢ଼ୀରେ ଯେମିତି କୁଞ୍ଚ କରାଯାଏ, ସେମିତି କୁଞ୍ଚ କଲା ଟାଇପ୍ର ଚାରି ସାଇଡ଼୍ରୁ କୁଞ୍ଚ କରିଦେବା। ଦେଖନ୍ତୁ, ଆମର ଦୁଇଟି ସାତପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିବା ଆଉ ସେଥିରେ ଆମର କଢ଼େଇ ବସେଇ ତାକୁ ଗରମ କରିବା। ଆମ କଢ଼େଇ ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ତେଲ ଆଡ଼୍ କରିବା ଛାଣିବା ପାଇଁକା। ଆମ ସାତପୁରି ଗୁଡ଼ାକ ବି ଏକଦମ ରେଡ଼ି ହେଇକି ଅଛନ୍ତି ତେଲକୁ ଯିବା ପାଇଁକା। ଏବେ ଆମ ତେଲ ପୁରା ଗରମ ହେଇଯାଇଛି। ସେଥିରେ ଆମେ ଆମ ଫାର୍ଷ୍ଟ ସାତପୁରିକୁ ଛାଣିବା।
ତେଲକୁ ଏମିତି ତା ଉପରେ ଧୀରେ ଧୀରେ ପକାଇବା, ଯାହାଦ୍ୱାରା କି ପୁରୀଟା ଭଲ ଫୁଲିଯିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ପୁରୀଟି କେମିତି ଫୁଲି ଯାଇଛି ସବୁ ସାଇଡ଼ରୁ। ଏବେ ଆମେ ନେକ୍ସଟ ସାଇଡ଼କୁ ତାକୁ ଓଲଟେଇ ଦେବା। ଧ୍ୟାନ ରଖିବେ, ଓଲଟେଇଲା ବେଳେ ତାକୁ ଆରାମସେ ଓଲଟେଇବେ, ନହେଲେ ପୁରୀଟି ତଳ ସାଇଡ଼ରୁ ଫାଟିଯିବ। ଆପଣ ଦେଖିପାରୁଥିବେ ମୋ ସାତପୁରିଟି ପୁରା ରେଡ଼ି ହେଇଯାଇଛି। ଏବେ ସେଟାକୁ ଆମେ ଆମ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଆମର ସେକେଣ୍ଡ ସାତପୁରୀକୁ ସେମ୍ ପ୍ରୋସେସ୍ ଆପ୍ଲାଏ କରିକି ଆମେ ଛାଣିଦେବା। ଆପଣମାନେ ଏବେ ଦେଖିପାରୁଥିବେ ମୋ ସାତପୁରିଟି ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ଏବେ ତାକୁ ଆମେ ଆମ ପ୍ଲେଟ୍କୁ କାଢ଼ି ଟେଷ୍ଟ କରିବା କେମିତି ଲାଗୁଛି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ମୋର ଏଇ ରେସିପିଟାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ କେମିତି ହୋଇଛି ବୋଲି। ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ମଜାଦାର ଭିଡ଼ିଓ, ଏମିତି ରେସିପିଜ୍ ଆଉ ମୋ ଡେଲି ଲାଇଫ୍ ଯାହା ବି ଚାହୁଁଛନ୍ତି, ମୋତେ ସେଇଟା କମେଣ୍ଟ ଜରିଆରେ ଜଣାନ୍ତୁ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।